ସାରା ସୃଷ୍ଟି ଜାଣିଛି ଓଡ଼ିଶା ଏକ ଠାକୁର ଦେଶ ବୋଲି। ଓଡ଼ିଶାର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବନ୍ଧକାଟିଆ ପଞ୍ଚାୟତରୁ ଏକ ବସ୍ ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିଲା ମହାରାଷ୍ଟ୍ର ଅଭିମୁଖେ। ଏହା ହେଉଛି ସେଇ ବସ୍ ଭିତରର ଦୃଶ୍ୟ। ଯାତ୍ରୀମାନେ ମହା ଆନନ୍ଦ ଉଲ୍ଲାସର ସହିତ ଯାତ୍ରା କରୁଛନ୍ତି। ଦୁଇ ପଟେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟକୁ ଉପଭୋଗ କରୁଛନ୍ତି। ବର୍ଷକ 12 ମାସ କର୍ମମୟ ଜୀବନ ଭିତରେ ମାତ୍ର ଥରଟିଏ କୌଣସି ତୀର୍ଥ ଭ୍ରମଣ କରି ନିଜର ଆତ୍ମତୃପ୍ତି ନେବାର ପ୍ରୟାସକୁ ସାର୍ଥକ କରି ଦେଖାଇଛନ୍ତି ବନ୍ଧକାଟିଆ ଗ୍ରାମ ପଞ୍ଚାୟତର କିଛି ଶ୍ରଦ୍ଧାଳୁ। ସମସ୍ତଙ୍କ ମନରେ ଉତ୍କଣ୍ଠା ଆଉ ଉଦ୍ଦୀପନା, କେତେବେଳେ ବସ୍ ପହଞ୍ଚିବ ମହାରାଷ୍ଟ୍ରରେ। ଯେତେ ଆଗକୁ ଗାଡ଼ି ମାଡ଼ି ଚାଲୁଛି, ଯାତ୍ରୀମାନଙ୍କ ମଧ୍ୟରେ ସେତେ ସେତେ ଉତ୍କଣ୍ଠା ଭରି ଭରି ଚାଲିଛି। ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ଆମେ ଓହ୍ଲେଇବୁ ଗାଡ଼ିରୁ, ଗାଡ଼ି ପହଞ୍ଚିବ ମହାରାଷ୍ଟ୍ରରେ, ଆଉ ଆମେ ଦର୍ଶନ କରିବୁ ଆମର ଚଏସ୍ କରିଥିବା ଜାଗା ଗୁଡ଼ିକୁ। ଆଜ୍ଞା ହଁ, ଦେଖୁନାହାନ୍ତି କିପରି ହାତ ହଲେଇ ଯାତ୍ରୀମାନେ ଖୁସି ନେଉଛନ୍ତି, ନିଜ ନିଜ ଭିତରେ ଖୁସି ବାଣ୍ଟୁଛନ୍ତି ଆଉ ହସ ଖୁସିର ମାହୋଲ ଭିତରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ବାଃ, କି ଆନନ୍ଦ, କି ଖୁସି! ଏ ଖୁସି ଥରଟିଏ ତ ସମସ୍ତେ ନେବା ପାଇଁ ଚେଷ୍ଟା କରିବା ଦରକାର। ଦେଖୁନାହାନ୍ତି, ମାଉସୀଟିଏ ହାତ ହଲେଇ ସ୍ୱାଗତ ଜଣାଉଛନ୍ତି ତାଙ୍କର ତୀର୍ଥଯାତ୍ରାକୁ। ଏହା ହେଉଛି ସେଇ ଶନିସିଙ୍ଗାପୁର ମନ୍ଦିର ମହାରାଷ୍ଟ୍ରର। ମହାରାଷ୍ଟ୍ରର ଶାସକ ଥିଲେ ଏକଦା ଛତ୍ରପତି ଶିବାଜୀ। ହେଉଛି ସାଇବାବାଙ୍କର ଆଶ୍ରମ, ସାଇବାବାଙ୍କର ଅଦ୍ଭୁତ ଲୀଳାମୟ ସ୍ଥାନ। ତାପରେ ହୀରାକୁଦ ଜଳଭଣ୍ଡାରକୁ ବୁଲି ଦେଖିଥିଲେ ଯାତ୍ରୀମାନେ। ଏହା ହେଉଛି ସେଇ ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।